ସମୟ 4ଟା ପାରିଲେ ଶିମିଳିପାଳ ପାଦଦେଶରୁ ଓହ୍ଲାଇ ଆସେ ଏକ ଦନ୍ତା ହାତୀ ଏବଂ ଏହି ଦନ୍ତା ହାତୀ ପାଖରେ ଯେଉଁ ଗ୍ରାମ ଅଛି ଅନନ୍ତପୁର ବୋଲି, ସେ ଗ୍ରାମକୁ ପଶି ଯେଉଁ ପାଖରେ ଯେଉଁ ଘର ଅଛି ସେ ଘରକୁ ଭାଙ୍ଗୁଛି ଏବଂ ଘରେ ଯେଉଁ ଥିବ ଚାଉଳ, ଧାନ, ଭାତ ଯାହା ବି କିଛି ଅଛି ତାହାକୁ ଛାନଭିନ କରୁଛି ଏବଂ ଖାଇ ଦେଉଛି। ତେବେ ମୁଁ ମୋ ସହଯୋଗୀକୁ କହିବି ଦେଖେଇବେ, ଦେଖନ୍ତୁ ଇଏ ଘରର ଦୃଶ୍ୟ ବର୍ତ୍ତମାନ କେମିତି ଅଛି। ଗୋଟେଇ ହାତୀ ଆସି ସେ କେମିତି ଭାଙ୍ଗିଛି ଏବଂ ଘରକୁ ପୁରା ଛିନଭିନ କରିଛି ଏବଂ ତା ସହିତ ଯେଉଁ ଲୋକମାନେ ଏଠି ଅଛନ୍ତି ସିଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ସିଏ କ'ଣ କରିବେ ବୋଲି ବହୁତ ଦିଗରେ ଯଦି ଦେଖିବା ପାଇଁ ଗଲେ ସେମାନେ ବହୁତ ଟେନସନ୍ରେ ରହୁଛନ୍ତି। ଏବଂ ରାତି ଯଦି ଦେଖିବା, ରାତି ହେଲେ ଯେଉଁ ହାତୀ ଆସୁଛି ସେ ହାତୀକୁ ସୁରକ୍ଷା ପାଇଁ ତାଠୁ ବଞ୍ଚିବା ପାଇଁ କାହା ଛାତ ଉପରେ ତ କାହା ବାଡ଼ିରେ ଯାଇ ଲୁଚିଛନ୍ତି ଏବଂ ତାଙ୍କୁ ସୁରକ୍ଷା, ନିଜକୁ ସେ ସୁରକ୍ଷା ଦେବା ପାଇଁ ସେ ବହୁତ ଚେଷ୍ଟା କରିବା ପରେ ମଧ୍ୟ ବିଫଳ ହେଉଛନ୍ତି। କାହିଁକି ନା ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି ସତ, କିନ୍ତୁ ବନ ବିଭାଗ ଠିକ୍ ସେ ଏହାର ସଦୁପଚାର ସେ କରିପାରୁନି। ଆମ ସହିତ ଅଛନ୍ତି ଏଇ ଘରର ମାଲିକ ଏବଂ ତାଙ୍କୁ ପଚାରି ବୁଝିବା କ'ଣ ହାତୀ କେତେବେଳୁ ଆସେ ଏବଂ କ'ଣ କ'ଣ ସେ କରିକି ଯାଏ ଏବଂ କ'ଣ କ'ଣ ଖାଇକି ଯାଏ। କ'ଣ କହିବେ ସାର୍, ହାତୀ ଏଠିକି କେତେବେଳକୁ ଆସେ ଏବଂ କ'ଣ କ'ଣ ଖାଏ ଆଉ ଭାଙ୍ଗେ କ'ଣ?
ଯେ ଦିନ 4ଟା 5ଟା ବେଳକୁ ଏ ଜଙ୍ଗଲରୁ ବାହାରିକି ଏଇ ଆମ ଘରକୁ ପଶି ଯାଉଛି। ସବୁ ଧାନ ଚାଉଳ ଆଉ ସବୁ ଭାତ ହାଣ୍ଡି ଭାଙ୍ଗୁଛି, ଆଉ ସବୁ ଘର ଫର ସବୁ ଭାଙ୍ଗି ଦେଇ ସାରିକି ଧାନ 10 କୁଇଣ୍ଟାଲ ଖଣ୍ଡେ ଖାଇସାରିଦେଲା। 3 ଦିନର 10 କୁଇଣ୍ଟାଲ ଖଣ୍ଡେ ଖାଇସାରିଦେଲା ହେଲା।
ଏଇ ହାତୀ ଯେଉଁ ଆସୁଛି ଯେ ତାର ଯେଉଁ ସମୟ ସୀମା ହେଉଛି, ସେ କ'ଣ ଏଇ ଗୋଟେ ଘରକୁ ଆସୁଛି ନା ଅଲଗା ଘରକୁ ଯାଉଛି, ନା ଆପଣଙ୍କ ଘରକୁ ସ୍ପେଶିଆଲି ସିଏ ଦେଖିଛି ଏଇ ଜାଗାରେ ହିଁ ସେ ଖାଇବା ପାଇବ, ସେଥିପାଇଁ ଏଠି ବାରମ୍ବାର ଆସୁଛି?
ଯେ ପ୍ରଥମରୁ ଏଠି ଯେ ଯେତେବେଳେ ପଶିଲେ ସେ ଯେ ଚିହ୍ନ ପାଇଲେ ଯେ ଏଠି ତାଙ୍କର ପାଇଗଲେ ଯେ ଏଠି ଧାନ ଅଛି, ଏଠି ଚାଉଳ ଅଛି, ସବୁ ଜିନିଷ ଅଛି, ଏଠି ପାଉଛନ୍ତି ସବୁ ଜିନିଷ, ସବୁଦିନ ଏଠି ଆମେ ପଶୁଛେ ହେଲା।
ନିଶ୍ଚିତ ଭାବେ ଆମେ ଯେଉଁଟା ଶୁଣୁଥିଲୁ, ସିଏ ହାତୀ ଟାର୍ଗେଟ କରିନେଇଛି ଏଇ ଜାଗାରେ ହିଁ ତାର ଖାଇବା ଜିନିଷ ଅଛି ଏବଂ ଏଇ ଜାଗାରେ ହିଁ ସିଏ ସବୁକିଛି ଡେଲି ଆସୁଛି ଏବଂ ଖାଉଛି, ଯାହା ଭାଙ୍ଗିବା କଥା ସବୁକିଛି ଭାଙ୍ଗୁଛି।
ଅଛି।
ତେବେ ତା ସହିତ ମୁଁ ଦେଖେଇବି ଇଏ ଧାନର ଅବସ୍ଥା। ବର୍ତ୍ତମାନ ଦିଦି ଜଣକ ସେ ଧାନକୁ ସଜାଡ଼ୁଛନ୍ତି ଏବଂ ଦେଖୁ ସିଏ ତା ଭବିଷ୍ୟତ ଖାଇବା ପାଇଁ ତାକୁ ରଖୁଛନ୍ତି। କିନ୍ତୁ ଇଏ ଯେ ଆଜି ରାତିର ଘଟଣା, ଯଦି ଏ ଧାନକୁ ଯଦି ରାତିର ଆଜି ହାତୀ ଖାଇଦେବ ତାହା ବି କିଛି କହିବା ଠିକ୍ ହେବନି। ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ ଭାଇ, କ'ଣ କହିବେ, ଏ ହାତୀ କେତେବେଳେ ଆସୁଛି ଏବଂ କ'ଣ କ'ଣ ଘଟଣା କରିକି ଯାଉଛି?
ସାର୍ ହାତୀ ଆସୁଛି ଆମର 5ଟା 6ଟା, ମାନେ ମ୍ୟାକ୍ସିମମ୍ 5:30ରୁ 4ଟା ପର୍ଯ୍ୟନ୍ତ ସେ ଆସୁଛି, କିନ୍ତୁ ଘରକୁ ପଶୁଛି, ଧାନ ଚାଉଳ ଯାହା ଥିଲା ଘରେ ସବୁ ଖାଇଦେଉଛି। ଆଉ କିନ୍ତୁ କାନ୍ଥ ଥିଲା ଆମର ଯେଉଁ ମାଟି କାନ୍ଥ, ସେ ଭାଙ୍ଗି ଦେଉକି ସବୁ ଧାନ ଖାଇଦେଉଛି। ଆଉ ଏମିତି ଆମର ଏଇ ଗାଁର ଟାର୍ଗେଟ ଥିଲା ଯେ ଏଇ ଯେଉଁ ଉପର ଘରଟା ଗୋଟେ ଅଛି ଆଉ ଏଇଟା ଗୋଟେ ଡେଲି ଆସୁଛି, ଆମେ ଡେଲି ଦେଖୁଛୁ।
ଆପଣ ବନ ବିଭାଗ ଏ ବାବଦରେ ଜଣେଇଛନ୍ତି? ବନ ବିଭାଗ ଆସିକି ଏହାର କିଛି ଉପଚାର କିଛି କରିଲାଣି କି?
ଆଜ୍ଞା, ମୁଁ ବି ଫୋନ୍ କରିଥିଲି ଯେ ଗଲା କାଲି ବି ଫୋନ୍ କରିଥିଲି ମ୍ୟାଡ଼ାମକୁ, ଆଉ କହୁଛୁ ମ୍ୟାଡ଼ାମ ଆସନ୍ତୁ, ହାତୀ ଆମ ଗାଁରେ ପଶିଛି କିନ୍ତୁ ଘର ଭାଙ୍ଗୁଛି, କିନ୍ତୁ ଶୀଘ୍ର ଆସନ୍ତୁ। କିନ୍ତୁ ସେ ଆସିଲେନି। କିନ୍ତୁ ସେ କହୁଥିଲେ ଯେ କିନ୍ତୁ ଆମେ ଖାଉଛୁ, କିନ୍ତୁ ପରେ ଯିବୁ, ସେମିତି ମ୍ୟାଡ଼ାମ କହିଲେ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲୁ ଭାଇଙ୍କ ପାଖରୁ, ଇଏ ପ୍ରତ୍ୟେକ ଦିନ ସେ ବନ ବିଭାଗକୁ ଜଣାଉଛନ୍ତି ଏବଂ ବନ ବିଭାଗ ଏହା ଶୁଣି ଆସୁଛନ୍ତି ସତ, କିନ୍ତୁ ଯେତେବେଳେ ହାତୀ ଆସି ଖାଇ ଦେଇକି ଯାଉଛି ତାପରେ ସେ ଆସିକି ପହଞ୍ଚନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କୁ ପଚାରି ବୁଝିବା। ମାଉସୀ, ଇଏ ହାତୀ କେତେବେଳୁ ଆସୁଛି ଏବଂ କ'ଣ କ'ଣ ଖାଇଯାଉଛି? ଆପଣଙ୍କ ଘର କ'ଣ ଅବସ୍ଥା କଲାଣି?
ହାତୀ ସଞ୍ଜବେଳେ ଆସୁଛନ୍ତି, 4ଟା ବେଳେ। 4ଟା ବେଳେ ଆସୁଛନ୍ତି ହାତୀ, ଘର ଭାଙ୍ଗି ସାରିଲାଣି, ତାପରେ ସେଇ ଧାନ ଡୁଲି ଖାଇସାରିଲାଣି, ତାପରେ ସେଇ ଚାଉଳ ଫାଉଳ ସବୁ ଖାଇସାରିଲାଣି, ଭାତ ହାଣ୍ଡି ସବୁ କିଛି, କାନ୍ଥ ବି ଭାଙ୍ଗି ସାରିଯାଏ, ଏଇନା ସବୁ ଭାଙ୍ଗି ସାରିଲାଣି।
କେମିତି ରହୁଛନ୍ତି ରାତିରେ, କୋଉଠିକି ଯାଉଛନ୍ତି, କେମିତି? ଆପଣ ତ ଘର ଭାଙ୍ଗିଗଲା ଦିଦି, କେମିତି ରହୁଛନ୍ତି?
ଆମେ ରହୁଛୁ ଏଇ ଅନ୍ୟ ଘରେ, ଛାତ ଘରେ ସେଠି ରହୁଛୁ। ଆଉ ଛୁଆ ପିଲାମାନେ ଏଇ ନୁଚଉଛୁ, ଏଇ ଅନ୍ୟ ବାଡ଼ି କଡ଼ରୁ ଗୋଟେ ଜାଗାରୁ ଲୁଚଉଛୁ, ସେମିତି ରହୁଛୁ, ବହୁତ ହଇରାଣ ହେଉଛୁ ଆମର।
ନିଶ୍ଚିତ ଭାବେ ଆମେ ଯେଉଁଟା ମାଉସୀଙ୍କର ବେଦନା ଶୁଣୁଥିଲୁ, ସେ ବହୁତ କଷ୍ଟରେ ରହୁଛନ୍ତି ଏବଂ ଯେଉଁ ଛୋଟ ଛୁଆମାନେ ଅଛନ୍ତି ତାଙ୍କୁ ବି ନେଇକି ରାତି ହେଲା ବେଳକୁ କେଉଁଠି ନେଇକି ଲୁଚଉଛନ୍ତି। ଏବଂ ଆମ ସହିତ ଅଛନ୍ତି ଦିଦି। ଦିଦି, କ'ଣ କହିବେ ଦିଦି, ଆପଣ କେମିତି କ'ଣ ରାତିରେ ବିତଉଛନ୍ତି? ରାତିର ହାତୀ ଆସିଲା ବେଳକୁ ଆପଣ କେଉଁଠି ସୁରକ୍ଷିତ ମନେ କରି ଯାଉଛନ୍ତି?
ଆମେ ଆଉ ଏଇଠି ଘରେ ଭାଙ୍ଗିଦେଲା, ଆମ ଘର ତ ଭାଙ୍ଗିଦେଲା, ଆଉ ଆମେ କିଠି ଏଇଠି ଯେ ରହିବା ସୁରକ୍ଷିତ ଭାବରେ? ସେଥିପାଇଁ ଆମେ ତଳେ ଯାଉଛେ, ଅଲଗା ଘରେ ରହୁଛେ। ଆଉ
ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ଆପଣ କେଉଁଠି ରଖୁଛନ୍ତି?
ଆଉ କେଉଁଠୁ ରଖିବା, ଆମ ସହିତ ହିଁ ରହିବା, ରଖିବା ଆଉ ଘରେ, ଅଲଗା ଘରେ ଛାତ ଉପରେ ରହୁଛେ।
କ'ଣ ରହୁଛି, କାହିଁକି ହାତୀ ଆପଣଙ୍କ ଘରକୁ ଟାର୍ଗେଟ କରିକି ପ୍ରତିଦିନ ଆସୁଛି?
ସେ ଖାଇବା ବାସ୍ନା ପାଇଛି, ଆଉ ଏଇଠି ଧାନ ଚାଉଳ ଭାତ ସେଥିପାଇଁ ଆସୁଛି ଆଉ ଖାଇତେ।
ନିଶ୍ଚିତ ଭାବେ ଆମେ ଦିଦିଙ୍କ ପାଖରୁ ଯାହା ଶୁଣୁଥିଲୁ, ପ୍ରତ୍ୟେକ ଦିନ ହିଁ ଏ ହାତୀ ଏଇଠିକି ଆସୁଛି ଏବଂ ଅନ୍ୟ କୌଣସି ଘରକୁ ବି ଆସୁଛି, କିନ୍ତୁ ଏଇଠି ଯେଉଁ ଖାଦ୍ୟ ସେ ପାଉଛି ସେ ଖାଦ୍ୟକୁ ନେଇ ସେ ଖାଉଛି ଏବଂ ତା ସହିତ ଘର ମଧ୍ୟ ଭାଗୁଛି। କିନ୍ତୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ କ'ଣ ପାଇଁ ବନ ବିଭାଗ ଚୁପ୍ ରହିଛି ଏବଂ ହାତୀକୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ନ ଘଉଡ଼ାଇକି ଧୀର ସେ ଡେଲି ଆସୁଛି, ହାତୀ ଖାଇକି ସବୁ କାମ ସାରିଲା ପରେ ଯାଉଛି, ତାହା ତ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଓଡ଼ିଶାର ବନ ବିଭାଗର ଉପରିସ୍ଥ ଅଧିକାରୀ ଏ ବାବଦରେ ଯଦି ସମୀକ୍ଷା କରନ୍ତେ ଏବଂ ଏ ଯେଉଁ ଲୋକମାନଙ୍କ ସମସ୍ୟାକୁ ଦୂର କରନ୍ତେ, ତାହେଲେ ଏମାନଙ୍କ ଦୁଃଖ ଦୂର ହୁଅନ୍ତା। ଉଦଳାରୁ ଅଭିଜିତ ବିଶ୍ୱାଳ, OTV।